ଭଦ୍ରକ ନାଲବୁନ୍ଦା ପାଲସପୁରରେ ଖୋର୍ଦ୍ଧା ଡିଭିଜନର ଦୁଇ ଆରପିଏଫ୍କୁ କୋଇଲା ମାଫିଆଙ୍କ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବେଆଇନ କୋଇଲା କାରବାରର ତଦନ୍ତ ପାଇଁ ଯାଇଥିଲା ବେଳେ ଘେରିଗଲେ ମାଫିଆ।
ଖୋଇ ଛାଡୁନି ଆନ୍ଧ୍ର। କୋଟିଆରେ ପୁଣି ସ୍ୱାସ୍ଥ୍ୟ ଶିବିର ଲଗାଇଲା ଆନ୍ଧ୍ର ପ୍ରଶାସନ। ସେପଟେ ସୀମା ବିବାଦ ପ୍ରସଙ୍ଗରେ ଆଜି ସରଗରମ ରହିପାରେ ବିଧାନସଭା। ବିଜେପି ଦେଇଛି ମୁଲତବୀ ନୋଟିସ୍। ମୟୂରଭଞ୍ଜ ଉଦଳାରେ ବନ କର୍ମଚାରୀଙ୍କୁ ଆକ୍ରମଣ। ଚଢ଼ାଉ କରି ଫେରିବା ବେଳେ ମାଡ଼ ମାରି ସମ୍ବର ମାଂସ ଛଡ଼ାଇ ନେଲେ ଦୁର୍ବୃତ୍ତ। 2 ଘଣ୍ଟା ଅଟକ ପରେ ମୁକୁଳିଲେ ବନ କର୍ମଚାରୀ।
ସାଇବର ଲୁଟ୍ କ୍ଷେତ୍ରରେ କମିଶନରେଟ୍ ପୋଲିସକୁ ସଫଳତା। ଲୁଟେରାଙ୍କ କବଳରୁ ଫେରିଲା 3 ଲକ୍ଷ ଟଙ୍କା। ମୋବାଇଲ ଟାୱାର ବସାଇବା ଆଳରେ ଅନଲାଇନରେ 3,17,000 ଲୁଟିଥିଲେ ଠକ।
ଖୁବ୍ ଶୀଘ୍ର ବାଜିପାରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ପଶ୍ଚିମବଙ୍ଗ ଗସ୍ତରେ ଉପନିର୍ବାଚନ କମିଶନ ସୁଦୀପ ଜୈନ। ଆଜି ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ବସୁଛି ବୈଠକ।
ଏବଂ ଆଜି ବିଶ୍ୱର ସର୍ବବୃହତ୍ ମୋଟେରା ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ପ୍ରଥମ ଦିବାରାତ୍ର ଟେଷ୍ଟ। ପିଙ୍କ ବଲ୍ରେ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା। ଚାରିଟିକିଆ ସିରିଜ୍ 1-1ରେ ରହିଛି ବରାବର।